ଶେଷ ହେବ ଅଭିଷେକ ବାନାର୍ଜୀଙ୍କ Z+ ସୁରକ୍ଷା, ଏଣିକି ସାଧାରଣ ସାଂସଦ ଭାବେ ମିଳିବ ସୁବିଧା। ପଶ୍ଚିମବଙ୍ଗର ରାଜନୈତିକ ପରିବେଶରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ସରକାର ବଦଳିବା ପରେ ପ୍ରତ୍ୟେକ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏପରି କ୍ଷେତ୍ରରେ ନୂତନ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ସରକାର ତୃଣମୂଳ କଂଗ୍ରେସର ପ୍ରଭାବଶାଳୀ ନେତା ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କ Z+ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ ସୁରକ୍ଷା କୌଣସି ଷ୍ଟାଟସ୍ ସିମ୍ବଲ ବା ପଦମର୍ଯ୍ୟାଦାର ପ୍ରତୀକ ନୁହେଁ। ଏଣିକି ସରକାରୀ ସୁରକ୍ଷା କେବଳ ବାସ୍ତବ ବିପଦ ଆଧାରରେ ପ୍ରଦାନ କରାଯିବ। ଅଭିଷେକ ବାନାର୍ଜୀଙ୍କ କନଭୟରୁ ଅତିରିକ୍ତ ପୋଲିସ ଗାଡ଼ି ଏବଂ ସ୍ୱତନ୍ତ୍ର ପାଇଲଟ କାର ସୁବିଧାକୁ ମଧ୍ୟ ତୁରନ୍ତ ହଟାଇ ଦିଆଯିବ। ବର୍ତ୍ତମାନ ତାଙ୍କୁ କେବଳ ଜଣେ ସାଧାରଣ ସାଂସଦକୁ ମିଳୁଥିବା ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ସେପଟେ କୋଲକାତାର ହରିଶ ମୁଖାର୍ଜୀ ରୋଡସ୍ଥିତ ତାଙ୍କ ବାସଭବନ ଶାନ୍ତି ନିକେତନ ବାହାରେ ଦୀର୍ଘ ଦଶନ୍ଧି ଧରି ରହିଥିବା ପୋଲିସ କ୍ୟାମ୍ପ, ବ୍ୟାରିକେଡ୍ ଏବଂ ବ୍ୟାଗେଜ ସ୍କାନର ଭଳି ସରଞ୍ଜାମଗୁଡ଼ିକୁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରତ୍ୟାହାର କରିନିଆଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଅଭିଷେକ ବାନାର୍ଜୀଙ୍କ ଅତ୍ୟଧିକ ସୁରକ୍ଷା କାରଣରୁ ପୂର୍ବରୁ ସାଧାରଣ ଯାତାୟାତରେ ଅନେକ ଅସୁବିଧା ହେଉଥିଲା, ଯାହା ଏବେ ସ୍ୱାଭାବିକ ହୋଇଛି। ତେବେ ଏହି ପଦକ୍ଷେପ ମାଧ୍ୟମରେ ନୂତନ ସରକାର ରାଜ୍ୟର ଆର୍ଥିକ ବୋଝ ହ୍ରାସ କରିବା ସହ ଭିଭିଆଇପି ସୁରକ୍ଷା ବ୍ୟବସ୍ଥାକୁ ଏକ ବଡ଼ ସଂସ୍କାର ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ଭିଭିଆଇପି ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ସଂସ୍କାର ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।